ଏକ ସର୍ବବୃହତ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ସ୍ବଚ୍ଛତା ଅଭିଯାନ ଆଜି ରାଜନଗର ବ୍ଲକ ଅଧୀନସ୍ଥ ପେଣ୍ଠ ସମୁଦ୍ର କୂଳରେ ଆୟୋଜିତ ହୋଇଯାଇଛି। ଏଥିରେ ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ଯୋଗ ଦେଇଥିଲେ।
ନମସ୍କାର, ଆମେ ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନରୁ ଆସିଥିଲୁ। ଆଜି ସମୁଦ୍ର ତଟ, ସର୍ବବୃହତ ସମୁଦ୍ର ତଟ ସଫେଇ ଅଭିଯାନରେ ଆମେ ସାମିଲ ହେଇ ଆମ ଅନୁଷ୍ଠାନ ଆଜି ନିଜକୁ ବି ବହୁତ ଖୁସି ଲାଗୁଛି। ଏଇଭଳି କାର୍ଯ୍ୟକ୍ରମରେ ଆମେ ନିଜକୁ ସାମିଲ କରିଛୁ। ଆଉ ଆମେ ଯାହା ଦେଖୁଛୁ, ସମୁଦ୍ର କୂଳ ମାନେ ଏଥିପ୍ରତି କାହାରି ଧ୍ୟାନ ଦଉନି, କେହି ବି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ସମୁଦ୍ର କୂଳରେ ଥିବା ଲୋକ ପରିବେଶ ଦୂଷିତ ହେବା ସଙ୍ଗେ ସଙ୍ଗେ ଆଉ ଏଥିପ୍ରତି ସମୁଦ୍ରର ବି ବହୁତ କିଛି କ୍ଷତି ହେଉଛି, ସମୁଦ୍ରର ଜଳ ବି ପ୍ରଦୂଷଣ ହେଉଛି। ସେଥିପ୍ରତି ବହୁତ ଧ୍ୟାନ ଦେଇକି ଆଜି ଏ ଦିବସଟି ପାଳନ କରାଯାଇଛି।
ସେଥିମଧ୍ୟରେ ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ମଧ୍ୟ ତଟବର୍ତ୍ତୀ ଅଞ୍ଚଳ ସଫେଇ କରିବା ସଙ୍ଗେ ସଙ୍ଗେ ମଞ୍ଚାସୀନ ମୁଖ୍ୟ ଅତିଥିଙ୍କଠାରୁ ସଂଗଠନ ପାଇଁ ଏକ ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ ଏବଂ ସମୁଦ୍ରକୁ ପ୍ରଦୂଷଣ ମୁକ୍ତ କରିବା ଲାଗି ସମାଜକୁ ଏକ ବାର୍ତ୍ତା ମଧ୍ୟ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।